Friends, welcome to my YouTube channel. ଆଜି ମେଘୁଆ ମେଘୁଆ ପାଗ ହେଇଛି, ବହୁତ ଭଲ ଲାଗୁଛି। ଆଉ ମୋର ଚୁଟି ବି ବହୁତ ବଢ଼ିଗଲାଣି। କ'ଣ କାଟିବି, କେମିତି କାଟିବି, କେମିତି କାଟିବି? ପାର୍ଲର ଯିବାକୁ ସମୟ ହୋଇପାରୁନି, ତେଣୁ ପାର୍ଲର ଟିକେ ଯାଇ ହେଉନି। ଆଉ ଆଗକୁ ଆସୁଛି ଆନିଭର୍ସରୀ। ମୋ ଭୂତଙ୍କ ଭଳିଆ ବି ମୋ ଚୁଟି ହେଇଗଲାଣି, ଦେଖନ୍ତୁ କେମିତି ପୁରା ହେଇଗଲାଣି। ଫ୍ରଣ୍ଟଟା ନିଜେ କାଟି ଦେଇଥିଲି, ବ୍ୟାକ୍ ସାଇଡ଼୍ ବି ଆଗରୁ କାଟି ଦେଉଥିଲି, କିନ୍ତୁ ଏବେ ଯେହେତୁ ବହୁତ ଲଙ୍ଗ୍ ହେଇଯାଇଛି, ତେଣୁ ମୁଁ ଆଉ ଚୁଟି କାଟି ପାରୁନି ନିଜକୁ ନିଜେ, ତ ପାର୍ଲର ଯିବାକୁ ଟିକେ ପଡ଼ୁଛି। ହଁ, ଯେତେବେଳେ ମଝି ମୁଁ 3 ମନ୍ଥ ପୂର୍ବରୁ ନିଜେ କାଟି ଦେଇଥିଲି ଚୁଟି, କିନ୍ତୁ ତା ପୂର୍ବରୁ ମୁଁ ଯେତେବେଳେ ମୋତେ ସୁବିଧା ହେଉଥିଲା, ମୁଁ ସବୁ ସମୟରେ ହିଁ ପାର୍ଲରରେ ଚୁଟି କାଟେ, କାହିଁକିନା ପାର୍ଲରରେ ବହୁତ ସାଇଜ୍ରେ, ବହୁତ ଷ୍ଟାଇଲ୍ରେ ଚୁଟି କାଟନ୍ତି ନା, ସେଥିପାଇଁ। ଆଉ ଦେଖିବା କ'ଣ ହେଉଛି। ହେବ ଯଦି ଆଜି ଯଦି ସୁବିଧା ହେଲା ତ ପାର୍ଲର ଯାଇକି ଚୁଟି କାଟିଦେବି ଟିକେ। ଯଦି ନ ହେଇପାରିଲା କ'ଣ କରିବା ଗୋଟେ ଦେଖିବା, ଭାବିବା ଆଉ।
ଟ୍ୟାନ୍ ହେଇଯାଇଛି।
ଟ୍ୟାନ୍ ହେଇଗଲା, ଫାଟି ଯାଇଛି, ଟ୍ୟାନ୍ ହେଇଗଲା।
ଭିଙ୍ଗୁ, ଆଉ କିଛି କାଟନି?
ଆଉ ମୋର ଟେନସନ୍ ନାହିଁ। ଭାବୁଥିଲି ପାର୍ଲରରେ କୋଉଠି ଚୁଟି ଫୁଟି କାଟିବି, କ'ଣ କରିବି, ଆଉ ଟେନସନ୍ ନାହିଁ ଚୁଟି କାଟିବା ପାଇଁ।
ଆମେ ଏଟା କରୁନା, ଆମ ଦ୍ୱାରା ସବୁ ବିଦ୍ୟା ଆମେ।
ତ ଏମିତି ଚାରି ବିଦ୍ୟାରେ ପାରଙ୍ଗମ ଜ୍ୱାଇଁ କରିଛନ୍ତି ତମ ଘରେ। ହେଲା, ଘାସ କଟାଠୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ଜିନିଷ ଆସୁଛି। ହେଲା, ତାକୁ ଚାହିଁକି।
ଆମ ଦଦେଇ ଟିକେ, ଆମ ଭାଇ ଟିକେ ଦଦେଇଙ୍କ ଗୁଣ ଦେଇକି।
ଏ ଭାଇ ଶିଖୁଛି ଥୋଇଛି।
ଆମ ଦଦେଇକି ବି ଟିକେ ଟିକେ ଜଣା।
ଚଷମା। ଚଷମାଟା କୋଉଠି ଥୋଇଛି? ହେଲେ କୁଦି ହେଇଥାନ୍ତା ନାଇଁ।
ତୁ କୁଦିବୁ ଚଷମା ମତେ।
ହଁ, ତୁ କୁଦିବୁ।
ଭାଇ ଥୋଇଛି ଏଇଟା।
ଭାଇ କାହିଁ ଥୋଇବ?
ମତେ ତାକୁ କିଏ ଥୋଇଛି? ଏଇଠି ଥୁଆ ହେଇଥିଲା ଯେ ସେ ପଡୁକୁ ଥୋଇଛି, ତା ଗୋଡ଼ ପଡିଗଲା।
ଆଉ ଖାଇଲା କରୁନଟି?
ନାଇଁ।
ତମେ ସେରାକ କାଟନି, କାହିଁକି ନା ମୁଁ ତଳୁ ହିଁ ସାଇଜ କରି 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 ନର୍ମାଲ କଟ୍ ରଖିବି, ଲେଜର କଟ୍ ଆଉ କରିବିନି।
ଲେଜର କରିବନି?
ନା।
ସେ ତ ଲେଜର ହିଁ କରିଛନ୍ତି।
ଲେଜର କାହିଁକି?
ହଁ, ହେଇଗଲା, ବସ୍, ଆଉ ଛାଡ଼, ସମାନ ହେଇଗଲା।
ଗାମୁଛା ଦିଅ, ଗାମୁଛା। ହଁ, ସେ ବଢିଆ କାଟିଛି।
ଦେଖନ୍ତୁ ମୋ
ଏମିତି you ସେପରେ କାଟିଛି।
ଏଇ ପାଚିଲା ଚୁଟି ହେଲା ଦିଶୁଛି ଚୁଟି।
ନା, ମୋ ଚୁଟି କିନ୍ତୁ ପାଚିନି।
ମାମା, ଗାମୁଛା ଟେ।
ଯାଉଛି ରେ।
ଏଇଟା ଚେଞ୍ଜ।
ଦେଖନ୍ତୁ, ମୋର ଚୁଟି କଟା ହେଇଗଲା। ଆଉ ମୋତେ ପାର୍ଲର ଯିବା ଦରକାର ନାହିଁ, ମୁଁ ଆରାମସେ ଘରେ ଏବେ ଚୁଟି କାଟିବି। ଭାବୁଥିଲି କି ଯେ ଗ୍ୱାଲିୟରରେ କେଉଁଠିକି ଯିବି ଚୁଟି କାଟିବାକୁ, କିନ୍ତୁ ଏବେ ଆଉ ଟେନସନ୍ ନାହିଁ। ଆମର ଘରେ ପାର୍ଲର ଥାଉ ଥାଉ କ'ଣ ଦରକାର ବାହାରକୁ ଯିବା। ତ ଗାଇସ୍, ଗ୍ୱାଲିୟର ଯିବା ପାଇଁ ଚାଲିଛି ଏବେ ପ୍ୟାକିଂ ସ୍ୟାକିଂ ସବୁ। ଏମିତି ସବୁ ଫୋପଡ଼ା ଫିଙ୍ଗା କରିକି ରଖିଛି। କ'ଣ ନେବି, ନେବି, ନେବିନି, ନେବି କ'ଣ, ମୁଁ କିଛି ଜାଣିପାରୁନି। ଆଉ ଏଇଥିରେ ତ ମୋର ଅଲରେଡ଼ି ଏବେ ପୁରା ଫୁଲ୍ ପ୍ୟାକ୍, ଏକଦମ ଟାଇଟ୍ ହେଇକି ଅଛି। ତ ୟା ଭିତରେ କିଛି ଏମିତି ଡ୍ରେସ୍ ବି ରହିନି କହିବାକୁ ଗଲେ, ଖାଲି ଜିନ୍ସ ପ୍ୟାଣ୍ଟ, ଟପ୍ସ ଯେତିକି ମୋର ଏଇ ଭିତରେ ରହିଛି। ଆଉ ୟା ଭିତରେ ଚୁଡ଼ିଦାର, ଶାଢ଼ୀ, ମେକଅପ୍ ଜିନିଷ ମୁଁ କେଉଁଥିରେ ନେବି ମୋତେ ଚିନ୍ତା ମାରିଲାଣି, କାରଣ ମୋର ମେକଅପ୍ ଜିନିଷ ବହୁତ ସାରା ଅଛି। ଚୁଡ଼ି ଫୁଡ଼ି ସବୁ କେଉଁଥିରେ ରଖିବି? କେତେଟା ଟ୍ରଲି ବ୍ୟାଗ୍ ନେବି ୟାର? ଦୁଇଟା ତ ସଫିସିଏଣ୍ଟ। ତ ଏତିକି ନୁହେଁ, ବହୁତ ସାରା ଜିନିଷ ବି ଆହୁରି ଅଛି, ଚୁଡ଼ି ହେରିକା ଅଛି। କ'ଣ କ'ଣ କେଉଁଠି ରଖିବି? ଆଉ ବେଶୀ ଜିନିଷ ନେଇକି ଆକ୍ଚୁଆଲି ମୁଁ ଯିବିନି, ନେଇକି କ'ଣ କରିବି ଏତେ ସାରା? ବହୁତ ସାରା କୁର୍ତ୍ତି ଫୁର୍ତ୍ତି ସବୁ ମୁଁ ଛାଡ଼ିକି ଯାଉଛି, କାହିଁକିନା ନେକ୍ସଟ ଥର ଆସିଲେ ସେଟା ସବୁ ନେଇକି ଯିବି। ଆଉ କ'ଣ କରିବା, ସବୁ ତ ନେଇ ହେବନି ନା। ଆଉ ଗୋଟେ ଜିନିଷ କହିବାକୁ ଗଲେ, ମୋତେ ସେଠି ଆଉ ମାନେ କିଣାକିଣି କିଛି କରିବାର ନାହିଁ। ଯେତିକି ସାରା ଜିନିଷ ଅଛି ଆଗ ତାକୁ ସାରିବାର ଅଛି, ତାପରେ ଯାଇକି କିଣିବି ମୁଁ। କିଣିଲେ ଖାଲି କିଣିଲେ ଆକ୍ଚୁଆଲି କେବଳ ଘର ଗହଳି, ଆଉ ତା ଛଡ଼ା କିଛି ନାହିଁ। ଆଉ ମୁଁ ବି ଭୂତଙ୍କ ଭଳିଆ ଆଜି ଦେଖାହେଉଛି। ଏ ସବୁ ଜିନିଷକୁ ନ କାଢ଼ିବି, ବ୍ୟାଗ୍ରେ ସେ ଜମାରୁ ସେଟ୍ ହେବନି।
ଦେଖନ୍ତୁ, ଏଇ ତିନିଟା ଯାକ ବକ୍ସ, ଏଇଟା ତ ନେକଲେସ୍ ଇଏ ଯାକ ଯାହା, ଏଇ ତିନିଟା ଯାକ ବକ୍ସରେ ମୋର ଥୁଆ ହେଇଛି ସବୁ ଚୁଡ଼ି। ଏଗୁଡ଼ାକ ଏବେ ଏଥିରେ ଖାଲି ଅଛି, କିନ୍ତୁ ଆ ଭିତରେ ରଖିବାକୁ ବି ବହୁତ ସାରା ଚୁଡ଼ି ବି ଅଛି। ଦେଖିବା କ'ଣ ଗୋଟେ କରିବା ଆଉ। ମୋତେ ତ ଏମିତିରେ ସଜାସଜି କରିବାକୁ ବହୁତ ପସନ୍ଦ, ତେଣୁ ମୁଁ ଜାଣିଛି ଯେ ମୁଁ ସବୁ ସଜାସଜି କରିଦେବି। ଥାଉ ଏଠି। କ'ଣ କହିବି, ମୋର ତ ଜିନିଷ ଜାଗା ହିଁ ଧରୁନି। ଆହୁରି ବହୁତ ସାରା ଜିନିଷ ରହିଯାଉଛି ନେବା ପାଇଁ। ଆଉ କେଉଁଥିରେ ନେବି ପୁଣି? କାହିଁକିନା ଏମିତିରେ ଦୁଇ ତିନି ତିନି ତିନିଟା ବ୍ୟାଗ୍, ଦୁଇଟା ପେଟି ହେଇସାରିଲାଣି। ହବ ଯଦି ହେଲା ଗୋଟେ ଛୋଟ ବ୍ୟାଗ୍ରେ ମେକଅପ୍ ନେଇଯିବି ଆସିଲା ବେଳକୁ। ଦେଖିବା କ'ଣ କରିବା, କିଛି ବୁଝି ହେଉନି। ଏବେ ପ୍ୟାକିଂ ଲଗଭଗ ସରିଗଲାଣି। ନନାଙ୍କର ପ୍ୟାକିଂ ହେଇକି ରହିଛି ଆଉ ମୋର ଦେଖନ୍ତୁ, ଏଇ ଯାଏଁ ବି ମୁଁ ବେଡ଼୍ ସଜେଇନି। ଯେଉଁଠି ପାରିଲେ ସେଇଠି ସବୁ ଜିନିଷ ଭର୍ତ୍ତି କରି ରଖିଦେଇଛି। ଏତେ ସାରା ମାନେ ଜିନିଷ ବାହାର କରିଦେଇଥିଲି ଯେ ମୁଁ ତାକୁ ସଜାସଜି କ'ଣ କରିବି, ସବୁ ପକାପକି କରିଦେଇଛି। ମୋତେ ମୋ ରୁମ୍ ଦେଖିଲେ ବି ମୋତେ ବିରକ୍ତ ଲାଗୁଛି। ଏଇଠି ମୋର ଦୁଇଟା ବ୍ୟାଗ୍ ଅଛି ପ୍ୟାକିଂ ହେଇକି ଏକଦମ ଫୁଲ୍ ଟୁ ଫୁଲ୍। ତା ସାଥିରେ କୋନ ଖୁସିର ସହ ଖାଇ ଚାଲିଛନ୍ତି।
ତେନ୍ତୁଳି ଲଲିପପ୍ ଦେଖନ୍ତୁ, ଏଇ ତେନ୍ତୁଳି ଲଲିପପ୍ର ଦାମ 5 ଟଙ୍କା। ଆପଣ ଏଟାକୁ ଘରେ ବି ତିଆରି, 10 ଟଙ୍କା। ଏତେ ଟଙ୍କା ଦେଇ କଣ ପାଇଁ କିଣିଲ? ତାହେଲେ ଏଇଟାରେ ଆପଣ ଗୋଟେ ଆଠେଣିକିଆ, ଏଇଟା ସିଏ ଏମିତି ଦେଇଛି ଷ୍ଟାଇଲରେ ବିକୁଛି ବୋଲି। ଆପଣ ବାଉଁଶ କାଠିଟେ ଆଣିବେ, ତେନ୍ତୁଳି କୋରିକି ତାକୁ ଏମିତି ଏମିତି ବିଣ୍ଡି କରିଦେବେ, ତାକୁ ଏମିତି ଏମିତି ଏଇଥିରେ ଲଗେଇଦେବେ, ତାପରେ କରିକି ତେନ୍ତୁଳି ଲଲିପପ୍ ଖାଇବେ। ତେନ୍ତୁଳି ଦେହ ପାଇଁ ବି ଭଲ। ପିଲାମାନଙ୍କୁ ତେନ୍ତୁଳି ଲଲିପପ୍ ଦିଅନ୍ତୁ ଆପଣମାନେ।